ସବେ ଆୟୁଷ୍ମାନ ଯୋଜନାକୁ ନେଇକି ଆସିଲା ବଡ଼ ଅପଡେଟ୍। ଆୟୁଷ୍ମାନ ଯୋଜନାରେ ସମସ୍ତେ ପାଇବେ ଲାଭ, ସମସ୍ତଙ୍କୁ ମିଳିବ ମାଗଣା ଚିକିତ୍ସାର ସୁବିଧା। ଯଦି ଆପଣଙ୍କ ପାଖରେ ଆୟୁଷ୍ମାନ କାର୍ଡ଼ ନାହିଁ, ତ କେମିତି ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଆୟୁଷ୍ମାନ ଯୋଜନାକୁ ନେଇକି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ବର୍ତ୍ତମାନ ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରାଯିବ। ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଅନ୍ତର୍ଗତ ଯେଉଁ ପରିବାର ପୂର୍ବରୁ ପଞ୍ଜୀକୃତ ଥିବେ, ସେମାନଙ୍କ ପରିବାରରେ ବରିଷ୍ଠ ନାଗରିକମାନେ ଅତିରିକ୍ତ ଲାଭ ପାଇପାରିବେ। ଅର୍ଥାତ୍ ଏହି ପରିବାରରେ ଥିବା ବରିଷ୍ଠ ନାଗରିକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟପ୍ ଅପ୍ କଭରେଜ ଦିଆଯିବ। ଏହି ଯୋଜନା ଅନ୍ତର୍ଗତ ଦେଶର 4.5 କୋଟି ପରିବାର ଅନ୍ତର୍ଭୁକ୍ତ ହେବେ। ତେବେ ଜାଣି ରଖନ୍ତୁ କେମିତି ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ପାଇଁ ଆବେଦନ କରିବେ, କାର୍ଡ଼ ତିଆରି କରିପାରିବେ। ତ ଏଥିପାଇଁ ନିକଟସ୍ଥ ହସ୍ପିଟାଲ କିମ୍ବା ଆୟୁଷ୍ମାନ କେନ୍ଦ୍ର ସହ ସମ୍ପର୍କ କରିପାରିବେ। ପଞ୍ଜୀକରଣ ପ୍ରକ୍ରିୟା ପାଇଁ ଆପଣଙ୍କୁ ଆଧାର କାର୍ଡ଼ ଏବଂ ଏକ ଫଟୋ ଆବଶ୍ୟକତା ହେବ। ଗ୍ରାମାଞ୍ଚଳରେ ରହୁଥିବା ବ୍ୟକ୍ତି ଗ୍ରାମ ରୋଜଗାର ସହାୟକ କିମ୍ବା ୱାର୍ଡ଼ ଇନଚାର୍ଜଙ୍କ ସହଯୋଗରେ ଆୟୁଷ୍ମାନ କାର୍ଡ଼ ତିଆରି କରିପାରିବେ। ଯଦି ଆପଣ ଘରେ ବସି ନିଜ ମୋବାଇଲରୁ ଆୟୁଷ୍ମାନ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ନିଜ ସ୍ମାର୍ଟଫୋନ୍ରେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆୟୁଷ୍ମାନ ଆପ୍ ଡାଉନଲୋଡ଼୍ କରନ୍ତୁ। ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ମଧ୍ୟ ଆପଣଙ୍କୁ ଡାଇରେକ୍ଟ ଆପ୍ ଲିଙ୍କ୍ ମିଳିଯିବ। ଏହାପରେ ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଏଥିରେ ନିଜର ଯୋଗ୍ୟତା ଯାଞ୍ଚ କରନ୍ତୁ। ନୂତନ ଆପ୍ରୁଭାଲ୍ ପରେ 70 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସର ଯେକୌଣସି ଆୟ ବର୍ଗର ବୃଦ୍ଧ ବୃଦ୍ଧା ଏଥିପାଇଁ ଯୋଗ୍ୟ ଅଟନ୍ତି। ଏହାପରେ ଏକ ଫଟୋ ଅପଲୋଡ଼ କରିବା ପରେ ନିଜର ଆୟୁଷ୍ମାନ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର ଆୟୁଷ୍ମାନ ଯୋଜନାକୁ ନେଇକି। ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।